ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଭଗବାନ ହିଁ ବୁଦ୍ଧି ଦିଅନ୍ତି। 9 ଦିନ ବିତିଗଲାଣି, ପିତାମହ ଭୀଷ୍ମଙ୍କୁ ଯୁଦ୍ଧରେ ପରାଜୟ କରିବାର କୌଣସି ବୁଦ୍ଧି ଦେଖାଯାଉ ନଥାଏ। ଉପାୟ ଶୂନ୍ୟ ହୋଇଯାଇଛନ୍ତି ପାଣ୍ଡବମାନେ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସବୁପ୍ରକାର ଉତ୍ସାହିତ କରୁଥାନ୍ତି। ପୁରା ଗୀତାରେ କହିଥିବା ସମସ୍ତ ବାଣୀ ତାଙ୍କୁ ପିଆଇ ସାରିଲେଣି। ତଥାପି ପିତାମହ ଭୀଷ୍ମଙ୍କୁ ପରାଜିତ କରିବାର କୌଣସି ଉପାୟ ପାଣ୍ଡବଙ୍କୁ ମିଳୁନଥାଏ। ବିଷାଦଗ୍ରସ୍ତ ଗାଣ୍ଡିବ ଧାରୀ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଶିବିରରେ ପହଞ୍ଚିଲେ ଏବଂ କଣ କରାଯିବ ପଚାରିଲେ। ଭଗବାନ କୃଷ୍ଣ ସ୍ମିତ ହସିଲେ ଏବଂ କହିଲେ, ତାହେଲେ ଚାଲ ଭୀଷ୍ମଙ୍କ ପାଖକୁ ଯିବା ଆଉ ତାଙ୍କୁ ହିଁ ଉପାୟ ପଚାରିବା। ଅର୍ଜୁନ ସେହି ଏକା ପ୍ରଶ୍ନ ତାଙ୍କ ପିତାମହଙ୍କୁ ପଚାରିଲେ। ହସିଲେ ପିତାମହ ଭୀଷ୍ମ, ଶିଖଣ୍ଡୀଙ୍କୁ ମୋର ସାମନାରେ ଠିଆ କରିଦିଅ, ମୁଁ ବାଣ ମାରିପାରିବି ନାହିଁ, ଉତ୍ତର ଦେଲେ ପିତାମହ। ତାହା ହିଁ କରାଗଲା। ପିତାମହ ଭୀଷ୍ମ ଶରଶଯ୍ୟାରେ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ରହିଲେ। ଈଶ୍ୱର ସବୁ କଠିନ ସମୟରେ ବୁଦ୍ଧି ପ୍ରଦାନ କରନ୍ତି, ବାଟ ଦେଖାନ୍ତି। ଆମକୁ ଶୁଣିବା ପାଇଁ ପ୍ରୟାସର ଆବଶ୍ୟକତା ଥାଏ। ବିଧର୍ମୀଙ୍କ କଥା ଛାଡ଼ନ୍ତୁ। ଜୟ ଶ୍ରୀ ଜଗନ୍ନାଥ।